ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଏହା ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କୋଭିଡ ପାଇଁ 2 ବର୍ଷ ଧରି ରଥଯାତ୍ରାକୁ ଭକ୍ତଙ୍କୁ ଛଡ଼ାଯାଉନଥିବା ବେଳେ ଚଳିତ ବର୍ଷ କିନ୍ତୁ ରଥଯାତ୍ରା ଭକ୍ତଙ୍କ ଗହଣରେ ହେବ ବୋଲି ଆନୁଷ୍ଠାନିକ ଭାବରେ କହିଛନ୍ତି ମନ୍ତ୍ରୀ। ତେବେ ରଥଯାତ୍ରା ବେଳେ ଭକ୍ତଙ୍କ ଭିଡ଼ ଅଧିକ ରହିବ ବୋଲି ଆକଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଘୋଷଯାତ୍ରା ନେଇ ଦ୍ୱିତୀୟ ସମନ୍ୱୟ ବୈଠକ ବେଳେ ବିଭିନ୍ନ ବିଭାଗର ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଥିଲା। ରଥଯାତ୍ରା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ 250ଟି ଅତିରିକ୍ତ ଏଲ୍ଇଡି ଲାଇଟ୍ ଲାଗିବ। ରେଳ ବିଭାଗ ପକ୍ଷରୁ ରଥଯାତ୍ରା ବେଳେ ପୁରୀକୁ 40ଟି ସ୍ୱତନ୍ତ୍ର ଟ୍ରେନ୍ ସହିତ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ବ୍ୟବସ୍ଥା ହେବ। ବୈଠକରେ ପରିବହନ, ରାସ୍ତାଘାଟ, 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ବେଳେ ନିରବଚ୍ଛିନ୍ନ ଜଳ ଯୋଗାଣ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ୱାଟକୋ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ସେପରି ବିଦ୍ୟୁତ୍ ବିଭାଗ ପକ୍ଷରୁ 3ଟି ଗ୍ରେଡ୍ ଷ୍ଟେସନ ଜରିଆରେ 24 ଘଣ୍ଟିଆ ବିଜୁଳି ଯୋଗାଣ ହେବ। କୌଣସି ଅଭିଯୋଗ ପାଇଁ 06752223521ରେ ଅଭିଯୋଗ କରିହେବ।
2 ବର୍ଷ ପରେ ଭକ୍ତମାନଙ୍କ ସହିତ ଆମେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ କି ଆମେ ଆଶା କରୁଛୁ କି ବିଗତ ଦିନର ରଥଯାତ୍ରା ଅପେକ୍ଷା ଚଳିତ ବର୍ଷ ରଥଯାତ୍ରାରେ ବହୁ ଜନସନା ସମାଗମ ହେବାର ଆଶଙ୍କା ରହିଛି। ଭକ୍ତମାନେ ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଏ ରଥଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବ ରଥଯାତ୍ରା ଅପେକ୍ଷା ଏ ରଥଯାତ୍ରାରେ ବହୁ ଆହୁରି ଅଧିକ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବା ପାଇଁ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ ଏବଂ ରାଜ୍ୟ ସରକାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର, ସେ ପଦକ୍ଷେପ ଆମେ ନେଉଛୁ।
ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ନୀତିରୀତି କେମିତି ସୁନ୍ଦର ହେବ, ସେଥିପାଇଁ ଆଜିଠାରୁ ଖୁବ୍ ତଦାରଖ କରାଯାଇଛି। ଯେଉଁଟା ଆଗର 2-3 ଦିନ, 4 ଦିନ ବା ୟା ପୂର୍ବରୁ ଟାକୁ ଡିଲେ ଚାଲିଥିଲା, ତାକୁ ଆମର ଜିଲ୍ଲାପାଳ ଆଜି ଯାଇ ଆଜି ରାତି 4ଟାରୁ ଯାଇକରି ମହାପ୍ରଭୁଙ୍କ ନୀତିରୀତି ଚାଲିଛି। ଏଇ ନୀତିରୀତି ଠିକ୍ ଚାଲିଲା ପରେ ସ୍ନାନ ପୂର୍ଣ୍ଣିମାଟା ସୁନ୍ଦର ଭାବରେ କରାଯିବ। ଭକ୍ତମାନେ କେମିତି ସାରା ଦିନ ମନ୍ଦିର ମାନେ ମଣ୍ଡପର ଚାରିପଟ କେମିତି ବୁଲିବେ, ଦର୍ଶନ କରିବେ। ତା ଛଡ଼ା ଯେତେ ଶୀଘ୍ର ନୀତି ସରିବ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉପରେ ଯେଉଁ ହାତୀବେଶ ଦର୍ଶନ କରିବା ପାଇଁ ସେଠି ପ୍ରାୟ 4-5 ଘଣ୍ଟା ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ସେଇ ତା ପାଇଁ ମଧ୍ୟ ଆମର ବୈଠକ ହେଇଯାଇଛି।